ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜିମ୍ ସରିଗଲା, କିନ୍ତୁ ମୁଁ ବାହାରିଲା ବେଳକୁ ବର୍ଷା ଜୋରେ ପଡ଼ୁଛି। ତ କେମିତି ଯିବି ଭାବୁଛି, କିଛି ସମୟ ଅପେକ୍ଷା କଲି, ତାପରେ ଚାଲିଲି।
କମିଛି ଟିକେ ମେଘ, ଏବେ ପଳେଇଲା।
ଆଉ ଯାଇ ଯାଇ ପହଞ୍ଚିଲି ମାଛ ମାର୍କେଟରେ। ସେଠି ବି ବର୍ଷା ଜୋରେ ହେଉଛି। ତ ପତିଦେବ କହିଥିଲେ ଟିକେ ମାଛ ନେଇକି ଆସିବା ପାଇଁ, ତ ମାଛ ବି ନେଇକି ଆଣିବି କ'ଣ, ବର୍ଷା ତ ଏତେ ଜୋରେ ହେଉଛି ଯେ ମାନେ ମୁଁ ମୋବାଇଲକୁ ଘୋଡ଼େଇ ଘୋଡ଼େଇ ନେଉଛି, କାରଣ ମୋବାଇଲରେ ପାଣି ପଶିଯିବ ବୋଲି। ତ ଫ୍ରେଣ୍ଡସ୍, କନଫ୍ୟୁଜନ୍ ହେଇଗଲି, କେଉଁ ମାଛ ନେବି, କେଉଁ ମାଛ ନେବି, କେଉଁ ମାଛ ନେବି ବୋଲି ଭାବି ଭାବିକି ତାପରେ ପୁଣି ପତିଦେବଙ୍କୁ ଫୋନ୍ କଲି, ମୁଁ କି ମାଛ ନେବି।
ଶିଳା କେତେ ଅଛି?
ସିଏ ବି କିଛି ମୋତେ ଗୋଟେ ସିଦ୍ଧାନ୍ତରେ ନ ପହଞ୍ଚେଇ କହିଲେ, ତମ ଇଚ୍ଛା ଯେଉଁଟା ଅଛି ସେଇଟା ନେଇ ଆସ। ତ ଫାଇନାଲି ମୁଁ ଗୋଟେ ରୋହି ମାଛ ନେଲି। ତ ରୋହି ମାଛ ଗୋଟେ ତାକୁ କଟିଂ କରିବା ପାଇଁ ଦେଇଛି।
ରୋହି ମାଛ ମାନେ ନେଇନେଲେ।
ତ ଓଜନ ବି ସରିଛି, 160 ଟଙ୍କା ଲେଖାଏଁ କେଜି, ମୋର କିଲେ 200 ହେଲା। ତ ଫ୍ରେଣ୍ଡ, ସେ ବି ଏଠି କଟିଂ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, କଟିଂ ସରିଲା ପରେ ଗୋଟେ ବଡ଼ ଜିନିଷ, ବହୁତ ସାରା ବିହନ ବାହାରିଲା ସେ ମାଛରୁ। ତ ଫାଇନାଲି ସାଙ୍ଗମାନେ, ବର୍ଷାରେ ଠିଆ ହେଇକି ଦେଖନ୍ତୁ କେତେ ସାରା ବର୍ଷା ହେଉଛି ଜୋରେ, କିନ୍ତୁ ମୁଁ ଜଲ୍ଦି ଜଲ୍ଦିରେ ମାଛଟିକୁ ନେଇକି ଘରକୁ ପଳେଇ ଆସିଲି।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ଷାର ତ ସକାଳୁ ଆଜି ବର୍ଷା ମାଡ଼ ଯେତିକି ଖାଇଲିଣି। ଗେଲୁକୁ ସ୍କୁଲ ଛାଡ଼ିବାକୁ ଗଲି, ପୁଣି ଆସିଲି, ପୁଣି ସେଠି ଜିମ୍ରୁ ପୁଣି ଆସିଲି। ସେ ବର୍ଷାରେ ଯାହା ମାଛ କିଣିଲି, ସିଏ ପୁଣି ଯେଉଁ ବର୍ଷାରେ ଭେଦିଲି। ତ ପାଗ ସାଙ୍ଗମାନେ ବହୁତ ଖରାପ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସକାଳୁ ସକାଳୁ କେମିତି ଗାଜି ଦେଇଛି ବର୍ଷା, ପାଣି ପୁରା ଠିଆ ହେଇଛି। ପାଗ ତ ପୁରା ଏକଦମ ବର୍ଷା ବର୍ଷା, କୋହଲା କୋହଲା ପାଗ। କୋହଲା ପାଗରେ ତ ସାଙ୍ଗମାନେ ଆମର ଏଠି ବାବୁ ଲାଗିଛନ୍ତି ପୁରା, ମାନେ ସବୁ ଡାଳ ଗଛ ସଫା କରି। କାହିଁ କାଟି ଦେଉଛ ସେଗୁଡ଼ା? ହାଁ, ତ ଦେଖନ୍ତୁ, ଏଠି ଜାମ୍ ହେଇଯାଉଛି ବୋଲି ବାଡ଼କୁ ସେ ସଫା କରୁଛନ୍ତି ସବୁ କାଟିକି। ଏପଟରେ ପିଲାମାନେ ବି କ'ଣ ସବୁ ଏଠି ତାଙ୍କର ଚଲେଇଛନ୍ତି କାମ। ଏଇ ବାଡ଼ ଖସି ମସି ପଡ଼ିଥିଲା, ତାକୁ ସବୁ ବନାବନି କରିକି ଅଳିଆ ସଫା କରୁଛୁ ନା କ'ଣ? ହେଁ, ହଁ। ଫ୍ରେଣ୍ଡସ୍, ଆସିଲା ବେଳକୁ ମାଛ ନେଇକି ଆଇଲି, ଆଉ ମାଛ ସହିତ ବିହନଟା ଫ୍ରି ମିଳିଲା। ନାଇଁ, ମାଛ ଯେଉଁ ମାଛଟା କିଣିଥିଲି ତା ଦେହରେ ବହୁତ ବିହନ ଥିଲା, ତ ସେ ମାଛ ବିହନ ନେଇକି ଆସିଲି। ତ ବର୍ତ୍ତମାନ ଭାତ ଅଲରେଡ଼ି ବସେଇ ସାରିଛି, ମୋର କାମ ସରିସାରିଛି, ମୁଁ ତ ଖାଇସାରିଲିଣି। ସେଇ ଯେଉଁ ଘାସ ଫୁସ ଯାହା ମିଳିଲା ମୋ ଭାଗ୍ୟରେ, ମାନେ ସେ ଯେଉଁ ବୁଟ ଆଉ ମୁଗ ଆଉ ସେକୁ ସବୁ ଖାଇସାରିଲିଣି। ଖାଇସାରି ବର୍ତ୍ତମାନ ଭାତ ବସେଇଛି, ଭାତ ବି ଅଲରେଡ଼ି ହେଇଗଲାଣି। ତ ମୁଁ ସାଙ୍ଗମାନେ ମାଛ କିଣିକି ନେଇକି ଆସିଲା ବେଳକୁ ସେପଟରେ ଭାଇ ନେଇକି ଆସୁଛି ବାଳିଆ ମାଛ, ମାନେ ଆସିଗଲାଣି ସାଙ୍ଗମାନେ ଦେଖନ୍ତୁ, ମୁଁ କହିତେ କହିତେ ଆସିଗଲାଣି। ତ ସାଙ୍ଗମାନେ, ଇଏ ତାର ନେଇକି ଆସିଛି ମାଛ, ବାଳିଆ ମାଛ। ଏ କେଳା ହେଇଛି ନା କେଳା ହେଇନି? କେଳା ହେଇନି।
କେଳେଇକି ଦେବେ ନା।
ତ ଫ୍ରେଣ୍ଡ, ସେଟା ଭଉଣୀ ପଠେଇଛି ବାଳିଆ ମାଛ, ସେ ନେଇକି ଆସିଛି। ତ ବର୍ତ୍ତମାନ ତାକୁ ପୁଣି ବନାଯିବ। ଏ ଗୋଟେ କାମ ଦେଖିବା। ତ ଫ୍ରେଣ୍ଡସ୍, ବର୍ଷାରେ କୋଉଠି ଉଠିଥିଲା?
ନା, ସେ ଗୋଟେ ଯୋଉ ବାଡି ପଟ ଯୋଉ ଗଢିଆ ନୁହେଁ ନା?
ଖୋଲୁନୁ ଟିକେ। ଏ ବାଳିଆ ମାଛ ଫୁଟେ ନା?
ତା ସୂତା ବାହାର କରିବୁ, ସୂତା ବାହାରିବ।
ଏଇନା କାଟିବ ଗୋଟେ, ମୁଁ ତତେ ମତେ କେଳେଇ ଆସିବନି ଏ ବାଳିଆ ମାଛ। କୋଉଠି ତାର କଣ୍ଟା ଫଣ୍ଟା ଥାଏ? ଖୋଲିନି ଗୋଟେ ଦେଖିବା। ଖୋଲିନି, ଟେକିନି ଟେକିନି ଧର, ଦି ହାତରେ ଦିଟା ଧର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଳିଆ ମାଛ ଦିଟା ବଡ଼ ବଡ଼, ଦିଟା ନିହାତି ଦିଟା 1.5 କିଲୋ ଖଣ୍ଡେ ହେବନି ନା? ଟେକ୍ ଟେକ୍।
ର କଣ୍ଟା।
ଭଲ ଅଛି ମାଛଟା, ଫ୍ରେଶ୍ ବି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦିଟା ନିହାତି 1.5 କିଲୋ ହେବ ନା ବେ? କିଲେ 200 ଖଣ୍ଡେ ହେବ ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ ମାଛ, ଦେଶୀ ମାଛ ଏଇଟା, ଦେଶୀ ମାଛ। ତ ବର୍ତ୍ତମାନ ଏକୁ ଟିକେ ବନେଇ ବନେଇ ଦେବା, ତାପରେ
ଦାନ୍ତ ଦା।
ଖାଇଲା ଲୋ, ଖାଇଲା ଲୋ। ତାର କ'ଣ ଗୋଟେ ନିଶ ଅଛି, ଆଉ ଗୋଟେ ନିଶ କୁଆଡ଼େ ହେଲା? ବାଳିଆରେ ପା ଦିଟା ନିଶ ଥାଏ ନା କ'ଣ? ହେଇଲୁ ମା, କେଡ଼େ କେଡ଼େ ନିଶ ଆ କରୁଛି କ'ଣ ଆ। ଗୋଟେ କାମ ପୁଣି ଲାଗିଗଲାଣି ମୋର, ପୁଣି ଏକୁ ସବୁ ବନେଇବି। ଗୁଲୁ ଶୁଣୁ। ତ ଫ୍ରେଣ୍ଡସ୍, ଏକୁ ଚିହ୍ନିଛ ନା? ଏକୁ ଚିହ୍ନି ନଥିବ, ମୁଁ ୟାର ପରିଚୟ ଦେଇଦେଉଛି। ଇଏ ହେଲା ମୋ ଭାଇର ପୁଅ, ମାନେ ମୋ ପିଇସି ପୁଅର ପୁଅ। ତୁ ମାଛ ଖାଉ ନା? ଆଉ ତୁ ବିହନ ଖାଉ ନା? ମାଛ ବିହନ?
ଏଇଟା ରଖିବି ନା?
ହେଇଲୋ।
ଲଗା କାଲି କହୁଛି।
ତ ଫ୍ରେଣ୍ଡସ୍, କେତେ କଷ୍ଟରେ ଦେଖନ୍ତୁ ଲାଗିଲା। ଦେଖନ୍ତୁ କେମିତି ଝାଳ ନାଳ ହେଇଯାଇଛି ନା। ଆମର ରେଗୁଲେଟର କ'ଣ ଖରାପ ହେଇଥିଲା, ସେତେବେଳୁ ଘଣ୍ଟାଏ ହେଲା ରୋଷେଇ ହେଇପାରୁନି। ଗ୍ୟାସ୍ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଜମା ଜଳୁନଥିଲା। ଏବେ ଫାଇନାଲି ଟିକେ ଲାଗିଲା। ମୁଁ ଟିକେ ଚା ବସେଇଛି।
ଓଫ୍, ମଣିଷ ବର୍ବାଦ ହେଇଗଲାଣି। ଦେଖନ୍ତୁ, ଏବେ ବର୍ଷା ଦିନ ନା, ସବୁ ମାଛର ବିହନ। ୟାର କ'ଣ ପୁଣି ସୂତା ବାହାରିବ କହିଲେଣି। ହାତ ତ ଖସୁଛି ଖାଲି ମୋର। ସୂତା ପୁଣି କୋଉଠି ଦେଖିବ? ହଁ, କାଇଁ ବି ସୂତା ବାପୁନ?
ବାହାରିବ ନା ସୂତା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗୋଟେ ସୂତା ବାହାରିଲା। ଏଇ ସୂତାଟା ନ ବାହାରିଲେ ଫୁଟିବ ପୁରା ମାଛଟା। ଏପଟରେ ଗୋଟେ ଅଛି, ଏଇ ଦେଖନ୍ତୁ, କେତେ ଲମ୍ବା ଲମ୍ବା ଦୁଇଟା ସୂତା ବାହାରିଲା। ଏଇ ଦୁଇଟା ନ ବାହାରିଲେ କହୁଛନ୍ତି ଫୁଟିବ ବୋଲି। ତ ଫ୍ରେଣ୍ଡସ୍, ମୁଁ କାଟିଦିଏ। ୟା ଦେହରେ ସୂତା ବାହାରିବ।
ଦେଖୁନୁ, ଥିବ ଅଛି ନା?
ହଁ। ଏ ଯେଉଁ ବର୍ଷା ପାଗକୁ ତ ଫ୍ରେଣ୍ଡ, ମୁଁ ବି ଆଣିଥିଲି ମାଛ, ଇଏ ପୁଣି ନିଆଇଲା ମାଛ। ଆଜି କେତେବେଳେ ଆଜି ରାନ୍ଧିକି ସାରିମି।
ତ ସାଙ୍ଗମାନେ, ବର୍ତ୍ତମାନ ମାଛ ମୁଁ କେଳେଇକି ଧୋଇକି ବଡ଼ କଷ୍ଟରେ ଆଣିଲି। ବିହନ ବି ଏତିକି ବାହାରିଲା, ଭାଜିଛି ଜଷ୍ଟ ଅଳ୍ପ ଦୁଇଟା। ତ ମୁଁ ତ ସାଙ୍ଗମାନେ ଖାଇବିନି, ଆଉ ଖାଲି ରୋଷେଇ କରିକି ରଖିଦେବି। ମୋର ବି ଅଲଗା ଜାଗାକୁ ଯିବାର ଅଛି, ମାନେ ସ୍କୁଲକୁ ଟିକେ ଯିବାର ଅଛି, ମାନେ ଗୁଡୁ ଘର ସ୍କୁଲକୁ। ତ ସାଙ୍ଗମାନେ, ମୁଁ ଟିକେ ରୋଷେଇ ସାରିଦିଏ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଘଣ୍ଟାରେ ବାଜିଲାଣି 3ଟା ହେବାକୁ ଯାଉଛି, କିନ୍ତୁ ରୋଷେଇ ମୋର ଏବେ ସରିଲା। ମାନେ ଏତେ ଆଜି ସମୟ ଲାଗିଲାଣି।
ଆଉ କ'ଣ ଖାଇବୁ? ଏଇଟା ଖାଇବୁ? ଅଣ୍ଡା ଖାଇବୁ? ଅଣ୍ଡା।
ତ ସାଙ୍ଗମାନେ, କରିଛି ବର୍ତ୍ତମାନ ମାଛ ତ ଝୋଳ, ଏଠି ଭଜା ମାଛ, ଆଉ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ବିହନ ଭଜା। ତ ଏଠି ବାପ ଝିଅ ଖାଉଛନ୍ତି, ଆହୁରି ଆସିନାହାନ୍ତି ସାଙ୍ଗମାନେ, ଆହୁରି ସେମାନେ ଖାଇବେ। ତ ଫ୍ରେଣ୍ଡସ୍, ମୋର ତ ଖାଇବାର ନାହିଁ, ମୋତେ ବି ଆହୁରି ଗୋଟେ ଜାଗା ନିମନ୍ତ୍ରଣ ଅଛି, ତ ସେଠିକି ଯିବାର ଅଛି। ତ ସେଠି ବି ଟିକେ ଆଇଟମ୍ କ'ଣ ନୂଆ ନୂଆ ଆଇଟମ୍। ମୋର ତ ଖାଇବାର ନାହିଁ, ଆଉ କ'ଣ ଅଛି, ଯିବା, ତଥାପି ଯିବା, ବୁଲି ଆସିବା, ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ମୁଁ ଏଇଠି ସ୍କୁଲକୁ ଆସିଥିଲି ଆଉ ଏଇଠି ତ ଅଲଗା ଆଇଟମ୍ ସବୁ ହେଇଥିଲା, ବଟ୍ ମୁଁ କିଛି ଆଇଁଷ ମାନେ ନ ଖାଇବାର ନଥିଲା, ତ ସେଥିପାଇଁ ମୋର ଖାଲି ସାଲାଡ଼ ଆଉ ଟିକେ ଡାଲି। ତ ଏଇଠି ସାଙ୍ଗମାନେ, ଆମେ ଟିକେ ସାର୍ମାନେ ଆଉ ମୁଁ ବସିକି ଏଇଠି ଖାଉଛୁ। ତ ଦେଖି ନିଅନ୍ତୁ, ମୋର ତ ସିମ୍ପଲ୍ ଖାନା। ତ ଫ୍ରେଣ୍ଡସ୍, ଖାଉଥିଲୁ, ମୁଁ ଟିକେ କ୍ଲିପ୍ ନେଇଗଲି।
ଏଇ ଯେଉଁ ଖାଇବା
ପ୍ରୋଗ୍ରାମଟା ଛୁଆମାନଙ୍କର ଛୁଟି ହେଇଯାଇଥିଲା। ତ ଫ୍ରେଣ୍ଡସ୍, କାହା ପାଇଁ ହେଇଥିଲା ନା ଏଇ ଦିଦିଙ୍କ ପାଇଁ ସ୍ପେଶାଲି ଏଇ ଖାଇବାର ପ୍ରୋଗ୍ରାମଟା ହେଇଥିଲା। ତ ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିଲି, ରହୁଛି, ନମସ୍କାର, ବାଏ ବାଏ, ଟାଟା।